ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସେଇ ପିପିଲିର ଆଖଡ଼ା ଘର ସ୍ଥଳରେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଆଖଡ଼ା ଘର ଯିବା ଆଗରୁ ମୁଁ ଆପଣଙ୍କୁ ଦେଖେଇବି ସେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଷ୍ଟାଚୁ। ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ଷ୍ଟାଚୁ ପାଖକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଷ୍ଟାଚୁ ନିକଟରେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପିପିଲିର ସ୍ୱର୍ଗତ ପ୍ରଦୀପ ମହାରଥୀ ବିଧାୟକ। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ସେଇ କଳିଙ୍ଗର ଆଖଡ଼ା ଘର ଆଉ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟ ଡେଲାଙ୍ଗ ପିପିଲି। ଆଉ ଏଇ ଆଖଡ଼ା ଘରରେ ବି ଏଇ ବିଜୁ ଜନତା ଦଳର ମିଟିଂ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଭିତରେ ପହଞ୍ଚି ଯାଇଛେ। ଆଉ ଆପଣ ମୋ ଏଇ ବାଁ ସାଇଡ଼୍ରେ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ମନ୍ଦିର ଅଛି। ଆପଣ ଏଇ ପ୍ରାଙ୍ଗଣରେ ଦେଖିପାରିବେ, ଇଏ ହେଉଛି ସେଇ ଆମର କଳିଙ୍ଗର ଆଖଡ଼ା ଘର। ଆଉ ଆପଣ ଏଇ ଯେଉଁ ଆଖଡ଼ା ଘର ଦେଖୁଛନ୍ତି, ତଳ ମହଲା ଆଉ ଦୁଇ ମହଲା। ଏଇ ତଳ ମହଲାରେ ଆମର ଡ୍ୟାନ୍ସ କ୍ଲାସ୍ କରାଯାଏ ଆଉ ଉପର ମହଲାରେ ଆମର ମ୍ୟୁଜିକ୍ କ୍ଲାସ୍ କରାଯାଏ। ଆପଣ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଟିକେ ବଢ଼ିବା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସ୍ମୃତିପୀଠ ଦେବରାଜ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁରୀ। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ପୁରୁଣା ଆଜବେଷ୍ଟ ଘର। ଆଉ ଏଇ ଘରେ ଆମର ପ୍ରଥମେ ରିହର୍ସାଲ୍ ଚାଲୁଥିଲା। ଦେଖନ୍ତୁ, ଏବେ ବି ସେ ଘର ସେମିତି ଅଛି। ଆଉ ଏଇ ଘରେ ଆମର ସବୁ କଳାକାରମାନେ ରିହର୍ସାଲ୍ କରୁଥିଲେ ଆଉ ଚାରିପଟରେ ଲୋକମାନେ ସବୁ ଦେଖୁଥିଲେ। ଆପଣ ଦେଖିପାରୁଥିବେ, ଯେହେତୁ ଆଉ ଏଠାରେ ତ ଆଉ ପାର୍ଟି ନାହିଁ, ଆଉ ସେଥିପାଇଁ ଅପରିଷ୍କାର ହେଇଯାଇଛି। ଆଉ ଏ ସାଇଡ଼ରେ ଦେଖିପାରୁଥିବେ, ଯେତେ ସାରା ରୁମ୍ ଅଛି, ସବୁ କଳାକାରମାନେ ଏଇ ରୁମ୍ରେ ରହୁଥିଲେ। ଆପଣ ଦେଖିପାରୁଥିବେ, ମିନିମମ୍ 20ରୁ 30ଟି ରୁମ୍ ଅଛି। ଆପଣ ଦେଖିପାରୁଥିବେ, ଏସବୁ ତାଲା ପଡ଼ିଛି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ସାମଗ୍ରୀ ମାନେ ବି ସବୁ ଅଛି। ଆପଣ ଦେଖନ୍ତୁ, କେତେ ଘର ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ସୁନ୍ଦର ପୋଖରୀଟିଏ ଅଛି। ଆଉ ଏଇ ପୋଖରୀରେ ବି କଳାକାରମାନେ ଗାଧାନ୍ତି। ଏଠାରେ ଗାଧୋଇବା ପାଇଁ ସୁବିଧା ଅଛି, ପାହାଚ ଅଛି। ଏଇଠାରେ କଳାକାରମାନେ ସବୁ ଗାଧାନ୍ତି। ଯେହେତୁ ଆଉ ଏଠାରେ ନାହାନ୍ତି କଳାକାରମାନେ, ଆଉ ତୁଠ ବି ଅପରିଷ୍କାର ହେଇଯାଇଛି। ଆଉ ଇଏ ଆମର ଜଣେ ଭାଇ, ଏଇଠାକାର ଭାଇ। ଆଉ ଦେଖନ୍ତୁ, ଗାଡ଼ିଆ ବି ପରିଷ୍କାର, ବହୁତ ପରିଷ୍କାର ଅଛି। ଆଉ ପାଣି ବି କେତେ ପରିଷ୍କାର ଅଛି, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ସେଇ ପ୍ରଦୀପ ମହାରଥୀଙ୍କର ଆମ୍ବ ବଗିଚା। ଆଉ ସବୁ ଯାତ୍ରା କଳାକାରମାନେ ବି ଆମ୍ବ, ପଣସ, ସବୁ ନଡ଼ିଆ, ସବୁ କିଛି ଭରିପୂର୍ଣ୍ଣ ଅଛି ଏଠାରେ।